ବ୍ୟୁଟିପାର୍ଲର ଯିବାକୁ ଗୁରୁମାଙ୍କୁ କହୁଛନ୍ତି ପ୍ରଧାନ ଆଚାର୍ଯ୍ୟ।
ଆମକୁ ସବୁବେଳେ କହୁଛନ୍ତି, ତମମାନେ ସବୁବେଳେ ଅପଡେଟ୍ ହେବା ପାଇଁ ବ୍ୟୁଟିପାର୍ଲର ଯାଇକିରି ଫେସିଆଲ ହେଇକିରି ଆସ।
ମୁହଁକୁ ଫେସିୟାଲ କରି ଅପଡେଟ୍ ହେବାକୁ ଦେଉଛନ୍ତି ନିର୍ଦ୍ଦେଶ।
ମାନଙ୍କର ଚରିତ୍ର ଉପରେ ସଂହାର କରିକି କହୁଛନ୍ତି।
ମୁହଁ ଖୋଲିଲେ ବଦଳି କରିଦେବାକୁ ଦେଉଥିଲେ ଧମକ।
ଯଦି ଅଧିକ କିଛି ଆମେ କହିବୁ, ଟ୍ରାନ୍ସଫର କରିଦେବୁ, ଉପର ତଳ କରିଦେବୁ।
କ୍ଲାସରୁମ୍ ଛାଡ଼ି ଶିଶୁ ମନ୍ଦିର ଆଗରେ ବସିଲେ 60ରୁ ଅଧିକ ଗୁରୁଜୀ ଓ ଗୁରୁମା। ପ୍ରଧାନ ଆଚାର୍ଯ୍ୟଙ୍କୁ ଲାଗିଥିଲା ଗୁରୁମାଙ୍କ ସୁନ୍ଦର ଦେଖାଯିବାର ନିଶା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆସିବା ପୂର୍ବରୁ ବ୍ୟୁଟିପାର୍ଲର ଯାଇ ଆସ, ପାର୍ଲର ଯାଇ ମୁହଁକୁ ଫେସିୟାଲ କର, ପରେ ବିଦ୍ୟାଳୟକୁ ଆସିବାକୁ କହୁଥିଲେ ପ୍ରଧାନ ଆଚାର୍ଯ୍ୟ। ଖାଲି ସେତିକି ନୁହେଁ, ଗୁରୁଜୀ ଓ ଗୁରୁମାଙ୍କୁ ଦେଉଥିଲେ ଅସଭ୍ୟ ଭାଷାରେ ଗାଳି। ବେଶୀ କଥା କହିଲେ ଦରମା କାଟିବି, ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରିଦେବି, ଏମିତି କହି ସବୁଦିନ ଗୁରୁଜୀ ଗୁରୁମାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ପ୍ରଧାନ ଆଚାର୍ଯ୍ୟ। ଯାହାର ଅଭିଯୋଗ ଆଣି ଏବେ ଧାରଣାରେ ବସିଛନ୍ତି ଶହ ଶହ ଗୁରୁଜୀ ଓ ଗୁରୁମା।
ଆମର ଯେଉଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କର ଅଶାଳୀନ ବ୍ୟବହାର ଆଉ ଆମକୁ ଭାରି ଅତିଷ୍ଠ କରିଛି। ଆମକୁ ସମସ୍ତଙ୍କୁ ସବୁଦିନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା। ଆଉ ତାଙ୍କର ଗୋଟେ ଭର୍ସନ ଥିଲା, ସାଲା ଭଦ୍ରକ ମୁଁ ସାବାଡ଼ କରିଦେମି। ତାଙ୍କର ଅଶାଳୀନ ବ୍ୟବହାର ଯେଉଁ ଜଣେ କ'ଣ ଆମର ସେବିକାଙ୍କୁ କରିଥିଲେ, ସେଇ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ଯାଇଥିବା ଯୋଗୁଁ ସେ ସମ୍ପାଦକକୁ ହାତ କରି ବିଦ୍ୟାଳୟର ସମସ୍ତ ଅର୍ଥକୁ ହଡ଼ପ କରିଛନ୍ତି। ପ୍ରଧାନ ଆଚାର୍ଯ୍ୟ ଏଠୁ ଶୀଘ୍ର ବଦଳି ହୁଅନ୍ତୁ ଏବଂ ତାଙ୍କ ବିପକ୍ଷରେ ଯେତିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମ୍ୟାନେଜମେଣ୍ଟ କରୁ। ଆମେ ଶିକ୍ଷା ବିକାଶ ସମିତିକୁ ଜଣାଇଲା ପରେ ମଧ୍ୟ ଶିକ୍ଷା ବିକାଶ ସମିତିର ଲୋକମାନେ ତା କଥା ବୁଝୁନାହାନ୍ତି। ଆଉ ସେଇ ଶିକ୍ଷା ବିକାଶ ସମିତିର ଲୋକମାନେ, ଆମେ ଅନୁମାନ କରୁଛୁ ଯେ ସେ ତାକୁ ମଧ୍ୟ ପକେଟରେ ପକେଇ ରଖିଛି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ପ୍ରଧାନ ଆଚାର୍ଯ୍ୟଙ୍କ ମୁହଁକୁ। ଏ ହେଉଛନ୍ତି ସେହି ପ୍ରଧାନ ଆଚାର୍ଯ୍ୟ ଯେ ଗୁରୁଜୀ ଓ ଗୁରୁମାଙ୍କୁ ପ୍ରତ୍ୟେକ ଦିନ ଖରାପ ଭାଷାରେ ଗାଳିଗୁଲଜ କରନ୍ତି ଆଉ ସବୁ ଭଦ୍ରକିଆମାନଙ୍କୁ ମୁଁ ଦେଖିନେବି ଏମିତି କହି ଅସଭ୍ୟ ଭାଷାରେ ଦେଇଥାନ୍ତି ଗାଳି। ମୋ କଥାରେ ନ ଚାଲିଲେ ସମସ୍ତଙ୍କୁ ବଦଳି କରିବି। ଆଉ 6 ବର୍ଷ ହେବ ଗୁରୁଜୀ ଗୁରୁମାଙ୍କ ଉପରେ ତାଗିଦ କରୁଥିଲେ ପ୍ରଧାନ ଆଚାର୍ଯ୍ୟ, ଯାହାଙ୍କ ଅତ୍ୟାଚାର ଏବେ ଅସହ୍ୟ ହେବାରୁ 60ରୁ ଉର୍ଦ୍ଧ୍ୱ ଗୁରୁଜୀ ଓ ଗୁରୁମା ଏବେ ଶିଶୁ ବିଦ୍ୟା ମନ୍ଦିର ଆଗରେ ଧାରଣାରେ ବସିଛନ୍ତି। ପ୍ରଧାନ ଆଚାର୍ଯ୍ୟଙ୍କ ଦୁର୍ବ୍ୟବହାର ଓ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆମର ଏଠାରେ ଯେଉଁ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିକି ଭାଇ ଅଛନ୍ତି, ସେ 6 ବର୍ଷ ଧରି ରହିଛନ୍ତି। ସେ ଆସିଲା ଦିନଠାରୁ ଆମ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ସେ ବିଭିନ୍ନ ବାହ୍ୟ କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ରହୁଛନ୍ତି। ତା ଛଡ଼ା ଆମେ ଯେତେବେଳେ ପ୍ରତିବାଦ କରୁଛୁ, ଆମକୁ ଦୁର୍ବ୍ୟବହାର କରୁଛନ୍ତି। ଆମକୁ ସାଲା ଭଦ୍ରିକିଆ, ଦେଖିନେବି, ସବୁ ଛିନଭିନ କରିଦେବି, ମୁଁ ଯିବା ଆଗରୁ ବିଦ୍ୟାଳୟକୁ ସବୁ ଛାଡ଼ି ଦେଇ ଯାଇଥିବି, ଏଇ ପ୍ରକାର ବ୍ୟବହାର କରୁଛନ୍ତି। ଆମେ ଯେତେବେଳେ ଗୁରୁମା ମାନେ କହୁଛୁ, ଗୁରୁମା ମାନଙ୍କର ଚରିତ୍ର ଉପରେ ସଂହାର କରିକି କହୁଛନ୍ତି। ତାପରେ ସିଏ ଆମକୁ ସବୁ ଯଦି ଆମେ କୌଣସି କଥାରେ ପ୍ରତିବାଦ କରୁଛୁ ବା ଆମ ଦୁଃଖ ଜଣାଉଛୁ, ଯଦି ଆପଣମାନଙ୍କର ଯଦି କାମ କରିବାର ଅଛି କରନ୍ତୁ, ନହେଲେ ଚାକିରି ଛାଡ଼ିକି ପଳାନ୍ତୁ। ତେଣୁ ଏ ତାଙ୍କର କମନ୍ ୱାର୍ଡ଼ ହେଲା ଚାକିରି ଛାଡ଼ି ପଳାନ୍ତୁ। ଯଦି ଅଧିକ କିଛି ଆମେ କହିବୁ, ଟ୍ରାନ୍ସଫର କରିଦେବୁ, ଉପର ତଳ କରିଦେବୁ। ଯିଏ ବାଟିକାରେ ପଢ଼ୁଛନ୍ତି ତାଙ୍କୁ ନେଇକରି ବିଦ୍ୟା ମନ୍ଦିରରେ, ଯିଏ ବିଦ୍ୟା ମନ୍ଦିରରେ ଅଛନ୍ତି ତାଙ୍କୁ ଆଣିକି ବାଟିକାରେ, ଏଇଭଳି ପ୍ରକାର ଆମକୁ ସବୁ ମାନସିକ ନିର୍ଯାତନା ସହିତ ଟର୍ଚର ମଧ୍ୟ କରୁଛନ୍ତି। ହଁ, ସେ ଆମକୁ ସବୁବେଳେ କହୁଛନ୍ତି, ତମମାନେ ସବୁବେଳେ ଅପଡେଟ୍ ହେବା ପାଇଁ ବ୍ୟୁଟିପାର୍ଲର ଯାଇକିରି ଫେସିଆଲ ହେଇକିରି ଆସ। ତେଣୁ ଆମକୁ ଏଇ ପ୍ରକାର, ଆମେ ଯେହେତୁ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଆମମାନଙ୍କୁ ଏ ପ୍ରକାର ପରିବେଶ ବା ବାତାବରଣ ଆମକୁ ଭଲ ଲାଗୁନି। ତେଣୁ ଆମେ ଆଜି ପ୍ରଧାନ ଆଚାର୍ଯ୍ୟଙ୍କର ବଦଳି ପାଇଁ ଆମେ ଏଠାରେ ବସିଛୁ।
ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହରସ୍ଥିତ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନେ ସ୍କୁଲ ଆଗରେ ଏବେ ଧାରଣା ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟ ଭଗବତ ମହାଳିଙ୍କର ବଦଳି ପାଇଁ ଏବେ ଦାବି କରିଛନ୍ତି। ସେପଟେ ଗୁରୁଜୀ ଓ ଗୁରୁମାଙ୍କର ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ପ୍ରଧାନ ଆଚାର୍ଯ୍ୟ। କହିଛନ୍ତି ଯେ ମୋ ବିଷୟରେ ଯେଉଁ ଅଭିଯୋଗ ଲାଗିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଶିଶୁ ମନ୍ଦିରର ଉନ୍ନତି ପାଇଁ କାମ କରେ। ତେବେ ନିଜର ସପକ୍ଷ ନେଇ କ'ଣ କହିଛନ୍ତି ପ୍ରଧାନ ଆଚାର୍ଯ୍ୟ, ଟିକେ ଶୁଣି ନିଅନ୍ତୁ।
ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ସବୁ କପୋଳକଳ୍ପିତ, ତାର ସତ୍ୟାସତ୍ୟ ଆଦୌ ନାହିଁ। ଆପଣମାନଙ୍କ ଦ୍ୱାରା ମୁଁ ଶୁଣିଲି ଯେ ଆର୍ଥିକ ହେରଫେର ମୋ ଦ୍ୱାରା ହେଇଛି କିମ୍ବା ମୁଁ ଗୁରୁଜୀ ଗୁରୁମା ଟର୍ଚର କରୁଛି, ମିସବିହେଭ୍ କରୁଛି। ଏହା ସମ୍ପୂର୍ଣ୍ଣ ମାନେ ଅସତ୍ୟ, କପୋଳକଳ୍ପିତ। ମୋ ଦ୍ୱାରା ଏହା ହେଇନି। ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରିବି, ମୋର ଯେଉଁ ଉପରିସ୍ଥ କାର୍ଯ୍ୟକର୍ତ୍ତା ଅଛନ୍ତି, ଅଧିକାରୀ ଅଛନ୍ତି, ପରିଚାଳନା ସମିତି, ଶିକ୍ଷା ସମିତି ଓଡ଼ିଶା, ସେମାନଙ୍କୁ ଦ୍ୱାରା ତଦନ୍ତ କରାଯାଉ। ଯେଉଁ ଦୋଷ ମୋ ନାଁରେ ବାହାରିବ, ମୁଁ ତାକୁ ସ୍ୱୀକାର କରିବି, ଗ୍ରହଣ କରିବି। ସେମାନେ ପଚାରି ବୁଝିବେ। କୌଣସି ପରିସ୍ଥିତିରେ ମୁଁ ତାଙ୍କର ଚରିତ୍ର ମାନେ ଯେଉଁ କଥା ଆସୁଛୁ, କେବେ ମୁଁ ସେମିତି କରିନି। ଆମେ ଭାଇ ଭଉଣୀ ବୋଲି ତାଙ୍କୁ ଦେଖୁ, ଭାଇ ଭଉଣୀ ଏଇ ଦୃଷ୍ଟିରେ ଆମେ ଦେଖୁ। କୌଣସି ପରିସ୍ଥିତିରେ ମୁଁ ସେଇଟା କରିନାହିଁ, କରିବି ନାହିଁ। ଇଏ ସମ୍ପୂର୍ଣ୍ଣ କପୋଳକଳ୍ପିତ, ମନଗଢ଼ା।
ତେବେ ଦୀର୍ଘ ଦିନର ଛୁଟି ପରେ ଆଜି ସ୍କୁଲ ଖୋଲିଛି। ତେବେ ଶିଶୁ ବିଦ୍ୟା ମନ୍ଦିର ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମା ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଗୁରୁମା ମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅନେକ ସମୟରେ ଅଶୋଭନୀୟ କଥା କହିଥାନ୍ତି। ବ୍ୟୁଟିପାର୍ଲର ଯାଇ ମେକଅପ୍ ହୋଇ ଆସ, ମୁହଁକୁ ଫେସିୟାଲ କର, ଆଉ ସୁନ୍ଦର ଦେଖାଯିବା ପରେ ବିଦ୍ୟାଳୟକୁ ଆସ, ଏମିତି ଅନେକ କିଛି ଅଶାଳୀନ ମନ୍ତବ୍ୟ ବି ଦେଇଥାନ୍ତି। ଆଉ ବିଷୟକୁ ନେଇ ଏବେ ଖୁଲମଖୁଲା ପ୍ରଧାନ ଆଚାର୍ଯ୍ୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗୁରୁମାମାନେ। ଏ ବିଷୟରେ ପୂର୍ବରୁ ଶିକ୍ଷା ବିକାଶ ସମିତି ସହ ସଂକୁଳରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଧାରଣା ଦେଇଛନ୍ତି 60ରୁ ଉର୍ଦ୍ଧ୍ୱ ଗୁରୁଜୀ ଓ ଗୁରୁମା। ଯାହାକୁ ନେଇ କ'ଣ କହିଛନ୍ତି ସ୍କୁଲ କମିଟି ସଦସ୍ୟ ବା ସମ୍ପାଦକ ପରିଚାଳନା କମିଟି ସଦସ୍ୟ, ଟିକେ ଶୁଣି ନିଅନ୍ତୁ।
ବିଦ୍ୟାଳୟର ଉନ୍ନତି ନିମନ୍ତେ ମୁଁ ତାଙ୍କ ପାଖରୁ ସମୟ ନେଇଥିଲି, ଏକ ମାସ ସମୟ ଦିଅନ୍ତୁ। ଏହି ସମୟ ଭିତରେ ନିଶ୍ଚିତ ଭାବରେ ଏ ଅଭିଯୋଗର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଅଭିଯୁକ୍ତ ପ୍ରତି। କାରଣ ଏ ତ ଗୋଟେ ଦିନର କଥା ନୁହଁ। ଆମ ଘରେ କିଏ ଜଣେ ଚାକର ଅଛି, ତାକୁ ବିଦା କରିଦେବା, ଆମେ ଚାହିଁବା ଆଜି ବିଦା କରିଦେବା। ସେ ଜଣେ ପ୍ରଧାନ ଆଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଆପଣ ଦେଉଛନ୍ତି, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ହେବ, ହେଇକି ତାକୁ ବିଦା କରାହେବ। କିନ୍ତୁ ଗୁରୁଜୀ ଗୁରୁମା ମାନେ ନିଜ ଜିଦିରେ ଅଟଳ। ମୁଁ ସେମାନଙ୍କ ପାଖରେ ଆଜି ବି, ଆଜି ସକାଳୁ ସେମାନେ ଯେତେବେଳେ ଆସିଥିଲେ, ବସିଥିଲେ, ମୁଁ ସକାଳୁ ଆଜି ମୋର ପ୍ରୟାସ ଜାରି ରଖିଛି। ଆମ କମିଟି ସମସ୍ତେ ପ୍ରୟାସ ଜାରି ରଖିଛୁ ଯେ ଆପଣମାନେ ବାହାରେ ବସନ୍ତୁନି ଦୟାକରି। ଏ ଯେଉଁ ପିଲାମାନେ ଆପଣଙ୍କ ଉପରେ ତାଙ୍କର ଭବିଷ୍ୟତ ନିର୍ଭର କରୁଛି, ସେମାନେ ପାଠ ପଢ଼ିବା ପାଇଁ ଆପଣଙ୍କ ଆଖିକି ଅନେଇ ରହିଛନ୍ତି ଗାର୍ଡ଼ିଆନ୍ ମାନେ। ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ମାସ ଭିତରେ ଆମେ ଆର ଆଶୁ ସମାଧାନ କରିବା, 100% କରିବା।
ତେବେ ପ୍ରକୃତ ଘଟଣା କ'ଣ? କାହିଁକି ଗୁରୁଜୀ ଓ ଗୁରୁମା ରାଜରାସ୍ତାରେ ବସିଛନ୍ତି? ଅଭିଯୋଗର ସତ୍ୟତା ଥିଲେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଗୁରୁଜୀ ଓ ଗୁରୁମା, ତାଙ୍କ ବଦଳି ପାଇଁ ଶିକ୍ଷା ବିକାଶ ସମିତିକୁ ସୁପାରିଶ କରାଯିବା ପାଇଁ କହିଛନ୍ତି ସମ୍ପାଦକ ପରିଚାଳନା କମିଟି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।